ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, 2023 ବା ନୂଆ ବର୍ଷ ଆଉ କିଛି ଦିନ ରହିଲା। ସେଥିପାଇଁ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ବା ଆପଣମାନେ ଆଶା କରୁଥିବେ, ଆଗାମୀ ବର୍ଷ ବା ନୂଆ ବର୍ଷ ଯେଉଁ ଆସୁଛି ଆପଣ ପାଇଁ ଶୁଭ ରହିବ ଏବଂ ଆପଣ ଉନ୍ନତି କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ବର୍ଷ ଆସେ, ବର୍ଷ ଚାଲିଯାଏ, କିନ୍ତୁ ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଥାଏ ଏବଂ କିଛି ପରିବର୍ତ୍ତନ ମଧ୍ୟ ହେଇନଥାଏ। ତେଣୁ ମଣିଷ ତ ନିଜ କର୍ମ କରିବା ପାଇଁ ପଡ଼ିବ ଏବଂ ଯେହେତୁ ଆମେ ମଣିଷକୁ ନିଜ କର୍ମର ଫଳ ମିଳିଥାଏ। ତେଣୁ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2023 ଯେଉଁ ଆସୁଛି, ଆପଣ କେଉଁ ରତ୍ନ ଧାରଣ କରିବା ଦରକାର ରାଶି ଅନୁସାରେ। ଯଦି ଆପଣ ଏଇ ରତ୍ନ ଧାରଣ କରନ୍ତି, ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଆପଣ ପାଇବେ। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ରତ୍ନ ଯେଉଁ ଆପଣମାନେ ପିନ୍ଧିବେ ବା ଷ୍ଟୋନ୍ ମଧ୍ୟ ଯାହାକୁ ଇଂଲିଶରେ କୁହାଯାଏ, ଏହି ରତ୍ନ ଗୁଡ଼ିକ ପିନ୍ଧିବା ଦ୍ୱାରା ଆପଣଙ୍କ ବଡ଼ିରେ ଏନର୍ଜି ଟିକେ ଅଲଗା ପ୍ରକାର ରୁହେ। ଇଏ ଆପଣଙ୍କୁ ଧନୀ କରିବ ନାହିଁ ବା ଇଏ ଆପଣଙ୍କୁ କୋଟିପତି କରିବ ନାହିଁ, କିନ୍ତୁ ଏହି ଷ୍ଟୋନ୍ ପିନ୍ଧିବା ପରେ ବା ଏଇ ରାଶି ଅନୁସାରେ ଯଦି ଆପଣ ନିଜ ଷ୍ଟୋନ୍ ପିନ୍ଧନ୍ତି, ତାହେଲେ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ବା ଆପଣଙ୍କ ଚିନ୍ତାଧାରା, ଆପଣ କାର୍ଯ୍ୟ କରିବାର ଶୈଳୀ ପରିବର୍ତ୍ତନ ହେଇଥାଏ। ତେଣୁ ରାଶି ଅନୁସାରେ ଆପଣ ଯଦି ଷ୍ଟୋନ୍ ପିନ୍ଧୁଛନ୍ତି, 2023ରେ ନିଶ୍ଚିତ ଆପଣ ମାଲାମାଲ ହେବା ସହିତ ସବୁ କ୍ଷେତ୍ରରେ ସଫଳତା ପାଇବେ। ଏବଂ ଆପଣମାନଙ୍କୁ କହି ରଖେ, ରାଶି ଅନୁସାରେ ଯେମିତି ଆପଣମାନେ ଜାଣନ୍ତି 12ଟି ରାଶି। ତେଣୁ ଯଦି ଆପଣଙ୍କର ଓଜନ 50 କେଜିରୁ ଅଧିକ ରହିଛି, ତାହେଲେ 7 ରତିରୁ ଅଧିକ ରତ୍ନ ଆପଣ ପିନ୍ଧିପାରିବେ। ଯଦି 50 କେଜିରୁ କମ୍ ଆପଣଙ୍କର ଓଜନ ରହିଛି, ତାହେଲେ ଆପଣ 7 ରତିରୁ କମ୍ ଷ୍ଟୋନ୍ ରତ୍ନ ପିନ୍ଧିପାରିବେ। ତେଣୁ କେଉଁ ରାଶି କେଉଁ ଷ୍ଟୋନ୍ ପିନ୍ଧିବା ଉଚିତ? ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମାଣିକ୍ୟ ଷ୍ଟୋନ୍ ଯଦି ପିନ୍ଧନ୍ତି, ଇଏ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ବୃଷ ରାଶି, ଆପଣ ପାଇଁ ଶୁଭରତ୍ନ ହେଉଛି ପାନ୍ନା। ମିଥୁନ ପାଇଁ ଶୁଭର ରତ୍ନ ହେଉଛି ରକ୍ତ ପ୍ରବାଳ ଓ ପାନ୍ନା। କର୍କଟ ପାଇଁ ରକ୍ତ ପ୍ରବାଳ ଓ ମାଣିକ୍ୟ। ସିଂହ ପାଇଁ ମାଣିକ୍ୟ ଓ ପାନ୍ନା। କନ୍ୟା ପାଇଁ ଶ୍ୱେତ ପୋଖରାଜ ଓ ପାନ୍ନା। ତୁଳା ଲଗ୍ନ ପାଇଁ ନୀଳା। ବିଛା ଲଗ୍ନ ପାଇଁ ପୀତ ପୋଖରାଜ। ଧନୁ ଲଗ୍ନ ପାଇଁ ହଳଦିଆ ପୋଖରାଜ ବା ମାଣିକ୍ୟ। ମକର ପାଇଁ ନୀଳା। କୁମ୍ଭ ପାଇଁ ଶ୍ୱେତ ପୋଖରାଜ ଏବଂ ମୀନ ଲଗ୍ନ ପାଇଁ ରକ୍ତ ପ୍ରବାଳ ଓ ମୁକ୍ତା। ତେଣୁ ଯଦି ଆପଣଙ୍କ ଜୀବନରେ ଦରିଦ୍ରତା ଭରି ରହୁଛି ବା ଆପଣ ଯଦି ଚାହୁଁଛନ୍ତି ଉନ୍ନତି କରିବା ପାଇଁ ବା ଆପଣଙ୍କର ଧନ ପ୍ରାପ୍ତି ଯୋଗ ପାଇଁ, ତାହେଲେ ମନେ ରଖିବେ, ଏକାଦଶ ପତି ତିକ ସ୍ଥାନ ଥିଲେ ଦରିଦ୍ର ଯୋଗ ହୁଏ। ଏଭଳି ଯୋଗ ଥିଲେ ଗଣେଶ ସ୍ତୁତି, ନାରାୟଣ ହୃଦୟ ସ୍ତୁତି, ଋଣମୋଚନ ସ୍ତୁତି କିମ୍ବା ଦାରିଦ୍ର୍ୟ ନାଶକ ଶିବ ସ୍ତୁତି ପାଠ କରିବା ଉଚିତ। ଏବଂ ଏକାଦଶ ପ୍ରତି ଏକାଦଶ ସ୍ଥଳ ଗ୍ରହ, ଏକାଦଶସ୍ଥ ନକ୍ଷତ୍ରମାନ ଗ୍ରହମାନଙ୍କର ବଳବାନ ଗ୍ରହର ରତ୍ନ ଧାରଣ ଅବଶ୍ୟ କରିବା ଉଚିତ। ତେଣୁ ଲଗ୍ନ ଅନୁସାରେ ଆପଣ ଯଦି ଏହି ରତ୍ନ ଧାରଣ କରିବେ, ଆପଣଙ୍କର ଯଦି ଦରିଦ୍ର ଯୋଗ ରହିଥାଏ ବା ଆପଣଙ୍କର ଜୀବନରେ ଦରିଦ୍ରତାଟା ଭରି ରହୁଛି ବା ଆପଣଙ୍କର ଧନ ଅଭାବ ଲାଗି ରହୁଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଉନ୍ନତିର ମାର୍ଗ ଦେଖାଯିବ। ତେଣୁ ରାଶି ଅନୁସାରେ ଆପଣ ଷ୍ଟୋନ୍ ପିନ୍ଧନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।